ଆମର ଗୋଟେ ଅଛି ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ, ପୋଖରୀପୁଟ କାରଗିଲ ରୋଡ ଉପରେ। 500 ସିଟ୍ ଖୁସିରେ ବଢ଼ିପାରିବ। 5 ସିଟ୍ ସେଇଠି କରିଦିଅ, 500 ପେସେଣ୍ଟ ତ ବଞ୍ଚିଯିବେ। ଡେଲି 100 150 ମରୁଛନ୍ତି, ସତ୍ୟନଗର ମଶାଣିରେ ପୋଡ଼ା ହେଉଛନ୍ତି, ଅନ୍ୟ ଜାଗାରେ ପୋଡ଼ା ହେଉଛନ୍ତି, ହିସାବ ନାହିଁ। ମେଡିସିନ ନାହିଁ, ଅକ୍ସିଜେନ ନାହିଁ, ବେଡ୍ ନାହିଁ, ଟ୍ରିଟମେଣ୍ଟ ନାହିଁ, ଭୟଙ୍କର ପରିସ୍ଥିତି। ବାରମ୍ବାର କହୁଛୁ ଆମେ, ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜରେ ବେଡ୍ ବଢ଼େଇ ଦେଇ ସେଇଠି ଟ୍ରିଟମେଣ୍ଟ କରିବା ପାଇଁ ମୁଁ ସଭାପତି ହିସାବରେ ପ୍ରସ୍ତାବ ଦେଉଛି ସରକାରଙ୍କୁ, ତୁରନ୍ତ ଟେକଅପ୍ କରନ୍ତୁ। ଆମର ଗୋଟେ ଅଛି ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ, ପୋଖରୀପୁଟ କାରଗିଲ ରୋଡ ଉପରେ। 500 ସିଟ୍ ଖୁସିରେ ବଢ଼ିପାରିବ। 5 ସିଟ୍ ସେଇଠି କରିଦିଅ, 500 ପେସେଣ୍ଟ ତ ବଞ୍ଚିଯିବେ। ଡେଲି 100 150 ମରୁଛନ୍ତି, ସତ୍ୟନଗର ମଶାଣିରେ ପୋଡ଼ା ହେଉଛନ୍ତି, ଅନ୍ୟ ଜାଗାରେ ପୋଡ଼ା ହେଉଛନ୍ତି, ହିସାବ ନାହିଁ। ମେଡିସିନ ନାହିଁ, ଅକ୍ସିଜେନ ନାହିଁ, ବେଡ୍ ନାହିଁ, ଟ୍ରିଟମେଣ୍ଟ ନାହିଁ, ଭୟଙ୍କର ପରିସ୍ଥିତି। ବାରମ୍ବାର କହୁଛୁ ଆମେ, ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜରେ ବେଡ୍ ବଢ଼େଇ ଦେଇ ସେଇଠି ଟ୍ରିଟମେଣ୍ଟ କରିବା ପାଇଁ ମୁଁ ସଭାପତି ହିସାବରେ ପ୍ରସ୍ତାବ ଦେଉଛି ସରକାରଙ୍କୁ, ତୁରନ୍ତ ଟେକଅପ୍ କରନ୍ତୁ।